ହଜିବନି ଆଉ କଣ?
ହଁ।
କଣ କହୁଛୁ? ରହ ବାପା, ଧୈର୍ଯ୍ୟ ଧରେ, ତା ଟାଇମ ଅଛି।
ହଁ।
ଇରେ ବାପା, ସୁକୁଟା।
ହଁ କକେଇ।
ଏ ସୁକୁଟା।
ହଁ କକେଇ।
ବାପାରେ।
ହଁ କକେଇ।
ଏତେ ଗଲେ କଣ ହାତୀ ବାବା ଗୋଟେ ପାଇବୁ।
କକେଇ,
ଆଉ କେତେ ହବ ଖାଇବ କହୁନ?
ବାପା, ଏ ବାପା, ଆମ ଘରେ ସଦାବେଳେ କହୁଛନ୍ତି କି ଯୋଉଠିକି ଯିବ ଗମ ଗମ ଖାଇବ। ଦେଖୁଛ ତ ରାତିରେ କେମିତି କରୋନା ହୁ ହୁ ହେଇକି ମାରି ପଡ଼ିଆ।
ହଁ।
ସେଇଥିପାଇଁ ଲୋକମାନେ ଖରାପ ଭାବିବେ।
ହଁ କକେଇ।
ମୁଁ ଯୋଉଠିକି ଯାଉଛି ବେଶୀ କିଛି ଖାବେ।
ନାଇଁ।
ଏ ଖାଇ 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 କିଏ ଟଙ୍କା ଟିଏ ଉଖୁଡ଼ା ନଉଠିଏ ଚୁଡ଼ା, ଦହି ଏକ ବଢା, କଦଳୀ ପତର ବିଡ଼ା।
ହଁ। ହଁ।
ଆଉ ଏ କକେଇ ବସିବା ପାଇଁ, ଏ କକେଇ ବସିବା ପାଇଁ ଗୋଟେ ପଣସ କାଠ ପିଢା ଆଣ। କୋଉଠି ଅଛି? ବେଗେ ବେଗେ ଆଣ।
କକେଇ, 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 ଏଇଠି ବସି ଡରାଞ୍ଚ। ଆମେ ଆଜି ରାଜବାଟିକି ଯିବା, ସେଠି ପ୍ରଭୁ ରାମଚନ୍ଦ୍ର ରାଜା ହଉଛି।
ତୁ କେଡ଼େ ବଡ଼ କଥା କହୁଛୁ! କୋଉ ରାମଚନ୍ଦ୍ର ଅଛନ୍ତି?
ହଁ।
ସେ ପରା 14 ବର୍ଷ ବନବାସ ଯାଇଛନ୍ତି।
କକେଇ, ସେ କଣ ସଦାବେଳେ ବନରେ ଥିବେ? ସେ କାଲିଠାରୁ ଅଯୋଧ୍ୟାକୁ ଆସିଲେଣି।
ଆଇ ତାଙ୍କ ଅଭିଷେକ, ଅଭିଷେକ।
ହଁ, କହୁଛୁ?
ହଁ କକେଇ।
ରାମଚନ୍ଦ୍ର କାଲିଠୁ ଆଇଲେଣି।
ଆଇଲେଣି, ଆଇଲେଣି।
ଆଜି ତାଙ୍କ ଅଭିଷେକ ହଉଛି।
ହଉଛି।
ହେଇଥିପାଇଁ ନାଇଟି ମାଳ ଗୁରା ହେଇଥିବ ହରିଥିବେ।
ହଁ କକେଇ।
ମୁଁ ତ ବାପା ଉଲାଳିଆ ଲୋକ, କିଛି ଜାଣି ପାରୁନି।
ନାଇଁ।
ବାପା।
ହଁ।
କେତେ ସାଜସଜ୍ଜା ତ ହେଇଛି।
ହଁ।
ଆଉ ହେଠେ ତ ବଡ଼ ହେଇଥିବ।
ହଁ।
ଏଠେ ଯେତେ, ହେଠେ ତ କେତେ ଆହୁରି ହେଇଥିବ।
ହଁ।
ଇଏ ବାପା।
ହଁ।
ଆଉ ଅଭିଷେକ ହଉଥିବ ତ ଭୋଜି ଭାତ ହଉଥିବ।
ହଉଛି।
ଆଉ ଏଇଟା
ମିଳୁଛି।
କିଣା ଦେବେ ନା।
ଆଉ ତାହେଲେ ପୁଅ, ଏଇଟା ମୋର ମେନ ଜିନିଷ।
ହଁ।
ଏତେ ବାଟ ପରିଶ୍ରମ କରିକି ଆଜି ଫଳ ନ ନେଲେ ଘରେ ଖରାପ ଭାବିବେ ମାନେ। ବୁଢୀଟା ଏତେ ବଢିଆ ଛତପତ ହଉଛି, କଣ ଦେଲେ ଖାଇବନି? ମୁଁ ସିନା ଏଠି ପେଟ ସରିଦବା କରିଦେଇଛି ବାପା, ସିଏ ଇଆଡ଼େ ଛତପତ ହଉଥିବ।
ହଁ କକେଇ।
ଆଉ ଦେଖିଲି କାହିଁକି?
ନାଇଁ।
ଟିକେ ଚଞ୍ଚଳ ଚଞ୍ଚଳ ପାଦକୁ ପକା।
ଦେଖି ଯିବା।
ଆନନ୍ଦ ଉତ୍ସବେ ଆଜି ହେବ ବଡ଼ ମଜା, ଆଶା ଦେଖି ଯିବା ଭାଇନା ରାମ ହେବେ ରାଜା। ପୂର୍ଣ୍ଣ କୁମ୍ଭ ହେବ କେତେ।
କହିଲୁ କଣ?
ବାଟ ଜଳଖିଆ ପାଇଁ ମୁଢି ଗଜା।
ଲଡୁ ଆମେ ବହି ଆଣିବା ଗୋପାଳ କୁର୍ମା ଗଜା, ଆସ ଦେଖି ଯିବା ବାଇଆ ରାମ ରାଜା। ଚାଲ ବେଗେ ଚାଲ, ହଇବ ବଡ ମଜା। ବୁଢା ବୁଢୀ ଗଲେ ଫଳ ପଡୁଥିବା ଚଞ୍ଚଳ ପଡ଼ିବୁ ପକା, ଆସ ଦେଖି ଯିବା ବାଇଆ ରାମ ରାଜା। କକେଇ, କକେଇ,
କକେଇ, କକେଇ ଘୁମେଇକି ରହିଲେଣି କକେଇ।
କକେଇ, ଆମେ ସିନା ରାଜବାଟିକି ଯିବା, ଟିକେ ତମ ଘର କଥା କହୁନ।
ଘର କଥା ନା ତମ ଦୁଆର କଥା କହିବି। ଇଆଡ଼େ ଭୋକ ହେଲାଣି, ଆଉ ବିଳମ୍ବ କରନି, ଟିକେ ଚଞ୍ଚଳ ଚଞ୍ଚଳ କରିଦେବ ବାପା।
ହଁ, ଚାଲ ଚାଲ ଚାଲ, ହଁ ଚାଲ।
ପ୍ରଭୁ, ମୁଁ କଣ ବାହା ହେଇଯାଇଛି, ବରଯାତ୍ରୀ ଆଇଛି ନା ବା? ପ୍ରଭୁ, ତମକୁ କଣ କୁମ୍ପିଆଣି ରୋଗ ହେଇଛି ନା କଣ? ମତେ ତ ଏତେ କହିଦେଲେ ତ ମୁଁ ମଇଳା ମଟା ଧରିକି ଆଇଥାନ୍ତି, ମାରି ଦେଇଥାନ୍ତା, ଆମ୍ପା ବନ୍ଦ ହେଇଯାଇଥାନ୍ତା। ପ୍ରଭୁ, ଏତେ ପରିଶ୍ରମ କାହିଁକି କରିଥାନ୍ତା? ପ୍ରଭୁ, ଟିକେ ଦେଖୁନ ବାବୁ, ଭଲ ବାବୁ, ଆମ ଘରେ ଗୋଟେ ଭଲ ଫଳ ଦେଇଛନ୍ତି। କହିଲେ ତୁ ଯାହାକୁ ଭଲ ପାଇବ ତତେ ତାକୁ ଦେଇଦବୁ। ଦେଖିଲି ଏତେ ଲୋକ ବସିଲେ, କାହାକୁ ମନ ପାଇବି ଆଉ କଣ? କଣ କଥା ତୁଇ ଏଥିରେ ନା ତ ପାଖରେ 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 କଣ ମୋର ପାଖରେ ନା ଦେଖୁନୁ ପାରୁନି ଇଆଡ଼େ ଦେଖ ରେ, ଇଆଡ଼େ ବଡ଼ ମାମା ଦେଖୁଥିଲେ ଦେଖ ରେ, ଚିଆମିରି ପଡୁଛି ନା ନାଇଁ କଣ? ପ୍ରଭୁ, ଭଲ ଫଳ ଆଣିଛି ଗୋଟେ ଦେଇଦବ। ମନ ପାଇଲାନି ପ୍ରଭୁ। ଏତେ ପରିଶ୍ରମ କରିକି ଆଣିଥିଲି ତମ ପାଇଁ, ଦେଖିଲି କାହାକୁ ମନ ପାଇଲା। ଆପଣ ଏଇଟାରେ ପଛନି ପ୍ରଭୁ, ଏଇଟା କନ୍ଥା
ହଲୁଛି, ହଲୁଛି, ହଲୁଛି,
ବାବୁ, ଆପଣ ଏଇଠି ବଇଥାନ୍ତୁ, ମୁଁ ଜଣେ କଣ ମାଗୁଛି ପ୍ରଭୁ। ପରିଶ୍ରମ କରିକି ଆଇକି ଫଳ ନନେଲେ ଘରେ ଖରାପ ହେବେ। ପ୍ରଭୁ, ଦେଖୁଛ ତ ବାଜିରେ ଏମିତି କରୋନା ହୁ ହୁ ହେଇକି ମାରି ପଳେଇ ଆଉଛି। କଣ କରିବି ପ୍ରଭୁ? ଏତେ ବାଟ ପରିଶ୍ରମ କରିକି ଆଇକି ଫଳ ନ ନେଲେ ଘରେ ଖରାପ ହେବେ। ପ୍ରଭୁ, ପିଲା ମାଇପ ଗୁଡ଼ା ଖାଲି ହ୍ୟାଁ ଫ୍ୟାଁ ଫ୍ୟାଁ ବା ମା ଫା ଫା ହଉଛନ୍ତି। କଣ କରିବି ପ୍ରଭୁ? ଏତେ ବାଟ ଦୁଃଖ ପରିଶ୍ରମ କରିକି ଆଇଛି ପ୍ରଭୁ। ପ୍ରଭୁ, କଣ ଯୋଡ଼ିଏ ଦିଆବ ଆଉ ଦାନ ଦକ୍ଷିଣା ଯୋଡ଼ିଏ ଦବ ଆଉ କଣ କହିଲେ ଆଉ ମାଗିବା କଥା ମାଗିଥାନ୍ତି ଆଉ
ହଲୁଛି, ହଲୁଛି।
ସେତିକି ମାଗିବି ପ୍ରଭୁ, ଆଉ ମାଗିବିନି, ଆଉ କଣ ପାଉନି।
ହେ ପ୍ରଭୁ ରାମଚନ୍ଦ୍ର, ମତେ କିଛି ବସ୍ତ୍ର ଦିଅ ହେ ପ୍ରଭୁ। ହେ ପ୍ରଭୁ ରାମଚନ୍ଦ୍ର, କିଛି ଖଣ୍ଡେ ଭିକ୍ଷା ମିଳିବ? ହେ ପ୍ରଭୁ ରାମଚନ୍ଦ୍ର, ମତେ କିଛି ଧନ ଦିଅ ହେ ପ୍ରଭୁ।
ହେ ପ୍ରଭୁ ରାମଚନ୍ଦ୍ର, ମତେ ଗୋଟେ ଅନ୍ନ ମିଳୁ ପ୍ରଭୁ।